ଆଜି ଗୋଟେ ସୁନ୍ଦରିଆ କଦଳୀ କାନ୍ଦି କାଟିବା ପାଇଁ ଯିବା, ବୁଝିଲେ କି ନାହିଁ? ସିଏ ଆମ ଗାଁର ଜଣଙ୍କର ହେଇଛି। ସିଏ ଆସିକି ଆମ ଘର ପାଖରେ ଛିଡ଼ା ହେଲେଣି, ଦେଖିଦେ ଟିକେ ତମେ। ବୁଝିଲେ କି ନାହିଁ? ମୋତେ ସେ ଡାକିଲେଣି, ଚାଲ ଟିକେ ଆମ ଘରେ କଦଳୀ କାନ୍ଦିଟେ ହେଇଛି, ତାକୁ କାଟି ଆଣିବୁ। କାରଣ ଆମେ ବେପାର ଫେପାର କରୁଛୁ, କଦଳୀ କାନ୍ଦିଟା ନେଇକି ମାର୍କେଟରେ ବିକିମୁ। ଯାହା ବି ହଉ, ଭଇରା କଦଳୀ, ଦେଶୀ କଦଳୀ। ଯିବା ଏବେ ଆମେ କାଟିତେ ଦେଶୀ କଦଳୀଟାକୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଓକେ। ଏଇ ଯୋଉ କଦଳୀ କାନ୍ଦି ଗୋଟେ ଆଣିବା ଏଙ୍କ ଘରୁ। ବାহ, ବଢ଼ିଆ ଦେଖାଯାଉଛି। ଚାଲ ଚାଲ, ଏଇ ଏଙ୍କରି ଘରୁ କଦଳୀ କାନ୍ଦି ଆଣିବା। ଏଙ୍କ ଘରୁ ସେଠି ଫଟୋ ଟିକେ ଉଠେଇବୁ, ବଢ଼ିଆ ସୁନ୍ଦର ଭିଡ଼ିଓଟେ କରିବୁ। ଚାଲ, ଏଙ୍କରି ଘରୁ ଆଣିବା। ଆହୁରି ଉଠେଇ ଚାଲ। ବାহ, ବଢ଼ିଆ ଦେଖାଯାଉଛି। ଗାଁ କେତେ ସୁନ୍ଦର ଦେଖାଯାଉଛି ଭାଇମାନେ, ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? କେତେ ମନ୍ଦିର ବଢ଼ିଆ ଦେଖା, ସବୁ ବଢ଼ିଆ କରି। ଏଇ ବା ଏଙ୍କରି କଦଳୀ କାନ୍ଦି, ଏଇ ଘରଟାରୁ କଦଳୀ କାନ୍ଦି ନେବା, ଏଇ ଘରଟାରୁ କଦଳୀ କାନ୍ଦି ନେବା। ହଁ, ଭିତରକୁ ବସା। ଏଇ କଦଳୀ କାନ୍ଦିଟା ନେବା। ଏଇଟା ପଡ଼ିଥିଲା ନା କିଣିକି ଆଣ? ନା, କିଣିକି ଆଣିଥିବ ତ।
ନା, ତୁ ତ ପଠେଇକି ଆସୁଛୁ ଫେର କୋଉଠି?
ହଁ, ହଉ ହଉ, ଭଲ ହେଇଛି, ଖାଇଦେବ।
ଖସି ପଡ଼ିଯିବ କରିକି।
ନା, ତାର କାହିଁକି ହବ?
ଧରିକି ଆଣି କଣ ନେଇଛି।
ହଁ।
ପଛଆଡୁ।
ଦେଖ, ଆଉ କଦଳୀ କାନ୍ଦିଟାକୁ ଆଜି ବଢ଼ିଆ କିନା କାଟିବା। କାଟିକି ତାକୁ ନେଇକି ଆଜି ବେପାର ନେଇ ବିକ୍ରିଟା କରିଦେବା। ଦେଖିବା ଗୋଟେ କଦଳୀ କାନ୍ଦିରୁ କେତେ ଟଙ୍କା ଲାଭ ହେଉଛି। ଠିକ୍ ଅଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଇଠି ଦିଅ, ଏଇଟା ସାଇଡ୍ କରିଦେବୁ। ଏଟା ପୁରା ଗଡ଼େଇ ଦେବା କାଟିକି।
ଠିକ୍ ଅଛି।
ରୁହ, ଛାଡ଼ିଦିଅ, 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 ତୁମେ ଛାଡ଼ିଦିଅ।
ନା, ମୁଁ ଏଇନେ ଖସାନି, ଆସ୍ତେ ଆସ୍ତେ।
ହଁ, ହେଇଯାଇଛି।
ଖୋଲିଦେଲେ, ବସ୍ତା ଖୋଲିଦେଲେ।
ଗଣି ଦିଅ କେତେ ଟଙ୍କା।
ତୁ ଗଣୁ ଗଣ।
ଏଇ ଖାଇକି ଆସିବ।
ଖରା ବର୍ଷା ଖରା।
2, 4, 6, 8, 10, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 49, 42, 43, 44, 45, 46, 47, 48, 50, 51, 52, 53, 54, 57, 65, 67, 68, 70, 71, 72, 73, 84, 85, 86, 83, 84, 85, 86, 87, 88, 89, 90, 91, 92, 92, 94, 95, 96, 98, 99, 100। 1, 2, 3, 4, 5, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23। ଇଏ ଆଉ ଧରାଯିବନି, 123ଟା।
ଧର 25ଟା।
ହଉ ହଉ, 120ଟା ଧର, କାହିଁକିନା ଛୋଟ ଅଛି ନା ସବୁ ତ। ସେଇ ସେଇ ଫଟୋ ଫଟୋ। ବାପା, ଆସ ଆସ। ତ ଉପରେ ପଡ଼ିଲା କି ଦେଖିନି। କଦଳୀଟା ଭଲ ଅଛି ନା? ବାପାଙ୍କୁ ନେଇ ଦେଖାନି ଦେଖିଆ। ଏ ଉପରେ ଦିଟା ପାଚି ଯାଇଛି। ସେ ମା ପୁଅଙ୍କୁ ଦେଖ, ଏଠି ଝୁଲୁଛନ୍ତି ନଙ୍ଗୁ। ଦେଖନି, ଏଇଟା ଭଲ ଅଛି ନା?
ଦେଇଦେ ମା, ମା ନେଇଯାନି ବାପା। ପାଚି ନାହିଁ। କୋଉଟା ସେଟା ଆମର?
ନାଇଁ ପା, ଏଇ ସେନାପତି।
ହଁ, ସେନାପତି ଘର। ଠିକ୍ ଅଛି ତ, 120ଟା ଅଛି। ହୁଁ, ପୁରା ଓକେ ତ। କ'ଣ ଗୋଟେ ଦେଇଦେବ ତାଙ୍କୁ ଆଉ କେତେ ଟଙ୍କା ଲେଖେ? 3 ଟଙ୍କା ଲେଖେ ଦେଇଦେବ। ନା, 3 ଟଙ୍କା ଲେଖେ ଦେଇଦେବ। କେତେ ଟଙ୍କା ଦେଲେ ସେଇଟା? କଦଳୀ କାନ୍ଦିଟା 320। ହଉ, ଠିକ୍ ଅଛି, ନେଲେ ନା? ହଉ। କାନ୍ଦିଟା ବାପା 320 ଟଙ୍କା ଦେଇକି ରଖିଲେ। ମୁଁ ତାଙ୍କ ଘରୁ ଯାଇ କାଟି ଆଣିନି, ସେ ଆସି ଘର ଭିତରୁ ପଇସା ନେଇକି ପଳେଇଲେ। ଆଜିର ବର୍ଷାଟା ପୁରା ଡିଫରେଣ୍ଟ। ଖରା ବି ହେଉଛି, ତା ସହିତ ବର୍ଷା ବି ହେଉଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ବାହାଘର ହେଉଛି। ଦେଖନ୍ତୁ, ଯାହା ହଉ ବର୍ଷାଟା ଏଇକ୍ଷଣି ହେଇଗଲା, ନହେଲେ ବେପାର ଟାଇମ୍ରେ ବର୍ଷା ହେଇଥିଲେ ଭାରି ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ବର୍ଷା ଯେଉଁ ହେଉଛି, ତାର ଯେଉଁ ମାଟି ତଳୁ ଯେଉଁ ଗନ୍ଧଟା ବହୁତ ବଢ଼ିଆ ସୁନ୍ଦର ଆସୁଛି, କିନ୍ତୁ ବହୁତ ସୁନ୍ଦର ଆସୁଛି ଗନ୍ଧଟା। କି ବର୍ଷା ଦେଖୁଥିବେ, ସୁନ୍ଦର ବର୍ଷା। ତା ସହିତ ଆମର ଏଠି ତରକାରୀ ବି ଚାଲିଛି। ଆମର ସୁମି, ଆମର ସୁନା ବୋହୂ କ'ଣ କରୁଛି ତାଙ୍କ ଆପଣମାନେ ଦେଖୁଥିବେ। ତାର ସବୁବେଳେ କାମରେ ବ୍ୟସ୍ତ, ଭାରି ଖଟିଣି ତାର ପିଲାଟା, ଟିକେ ବୋଲି ଇଏ ନାହିଁ। ଓହୋ, ବର୍ଷା ଆଜି ହେଉଛି, 2 ଘଣ୍ଟା ହେଲାଣି, ପୁରା ନାଦିକି ହେଉଛି। କେମିତି ଆକାଶକୁ ଉଠେଇକି ଅଛି, କେତେବେଳେ ବି ବର୍ଷା ଜୋର ଢାଳିପାରେ। ଆଉ ମୁଁ ଯେଉଁ କାଟିକି ଆଣିଥିଲି ଯେଉଁ କଦଳୀ କାନ୍ଦିଟାକୁ, ସେ କଦଳୀ କାନ୍ଦିକୁ ଗାଡ଼ିରେ ପକେଇ ଚାଲିଲି ମାର୍କେଟକୁ ବିକିବା ପାଇଁ। ବାପା ବି ଆଗରେ। ଧୀରେ ଧୀରେ ଆସ ବାବା। ଆଜି କେତେ ସୁନ୍ଦର ଦେଖାଯାଉଛି ଟୋଟାଲ ଆଖପାଖ ଏରିଆ। ମୋବାଇଲରେ ତ ଅଲଗା ପ୍ରକାର ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କୃଷ୍ଣଚୂଡ଼ା ଫଳ। ମୁଁ ଏବେ ସିଧା ଚାଲିଲି ମାର୍କେଟକୁ ଦୋକାନ ଖୋଲିବା ପାଇଁ। ମାର୍କେଟରେ ଆକ୍ଚୁଆଲି କେହି ବି ଦୋକାନୀ ନାହାନ୍ତି, କେହି ବି ନାହାନ୍ତି, ପୁରା ଫାଙ୍କା। ଏଇଟା ଭଙ୍ଗା ହେଲା, ନୂଆ ଠାକୁର ଘର ହବ ଏବେ। ଦେଖି ମୋ କଦଳୀ ଆସି ଏବେ ମାର୍କେଟରେ ପହଞ୍ଚିଗଲା। ଏଇ ଜାଗାରେ ଏବେ ଦୋକାନ ଖୋଲିବା। ଦୋକାନ ଖୋଲୁ ଖୋଲୁ ଭାଇ ମୋର ହେଲେ ପ୍ରଥମ କଷ୍ଟମର। ଆସିକି ନିଜେ ଭାଇ ବିଲାତି ବାଛି ଦେଲେଣି, ମାନେ ଆଉ କ'ଣ କହିବି ଭାଇଙ୍କୁ। ବାଛ ବାଛ ବିଲାତି ବାଛ। ବାଇଗଣ ଅଛି, କାକୁଡ଼ି ଅଛି, କଲରା ଅଛି, ସାରୁ ଅଛି, ସବୁ ବୋଇତାଳୁ ଅଛି। ଭାଇ ହାତ ମାରିଦେଲେ ଖାଲି ଲୋକ ଭିଡ଼ ହେଇଗଲେ ଆଉ କ'ଣ। ହଁ, କେହି ମେନ୍ କଥା ହେଲା ଖୋଲି ନାହାନ୍ତି। ଓ ଯାହାକି ପୁରା ଦୋକାନ ଖୋଲା ହେଇଗଲା ଏବେ। ଆଉ କେତେ କ'ଣ ରେଟ୍ ଅଛି ମୁଁ କହୁଛି ଶୁଣନ୍ତୁ। ନିଅ ପାଣି। ପୋଇ କିଲୋ 20 ଟଙ୍କା, ଭେଣ୍ଡି 30, କଲରା 60, ପୋଟଳ 50, ବାଇଗଣ 40, ବୋଇତାଳୁ 15, ଇଏ 40, ବିଲାତି 20, ସାରୁ 40, ଗୋଟା 5। ଦେଖିତେ ଦେଖିତେ ସମୟ ଏବେ ଦିନ 5ଟା ହେଇଗଲା। ଯିବା ଏବେ ମାର୍କେଟ। ସୁମି ଘର ଭିତରେ ଅଛି, ପାଣି ଟିକେ ଦେବ, ପିଇ ଦେଇକିନା ଯିବା। ଓହୋ, ଆଜି ଟିକେ ବର୍ଷା ହେଇଛି ବୋଲି ଖରା ଫରା ନାହିଁ ଆଉ ଭଲ ବି ଲାଗୁଛି। ବର୍ଷା ଆକ୍ଚୁଆଲି 12ଟା ବେଳେ ହେଇଯାଇଛି। 12ଟା, 1, 2ଟା, 3ଟା ଯାଏଁ ଆକ୍ଚୁଆଲି ବର୍ଷା ହେଲା। ଆଉ ଗୋଟେ ପିଲାକୁ ଦେଖିବେ ଆପଣମାନେ, ଦେଖନ୍ତୁ ଏ ପିଲାକୁ। ଇଏ ପିଲା ହେଉଛି ଆମର। ଏଠିକି ଆ ପୁଅ, ଆ ଆ, ଏଠି ଆ, କିଛି କହିବିନି, ଆ। ତୁ ଗୋଟେ ଭଲ ପିଲାଟେ, ପାଠ ସାଠ ପଢ଼ୁଛୁ। ତୋ ନାଁରେ କ'ଣ କହିବି? ତୋର କେଉଁ କ୍ଲାସ୍ ହେଲା? ପାଠ ପଢ଼ୁଛୁ ତ? ତୋ ନାଁ କ'ଣ?
ଆକାଶ ବେହେରା।
ଆକାଶ ବେହେରା। ଘର?
ଶଙ୍କରପୁର।
ଏଇଟା ତ ତୋ ମାମୁଁ ଘର।
ଆମ ଘର ତିହିଡ଼ି।
ବାସ୍, ଗାଁ?
ଗାଁ ନା ଜାଣିନାହିଁ।
ହଉ, ଠିକ୍ ଅଛି। ଆଉ ତୁମ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ବି ଜାଣିନାହିଁ, କିଛି ଜାଣି।
କିଛି କାହିଁକି ଜାଣିଲୁନି?
ମୁଁ ଛୋଟବେଳୁ ମାମୁଁ ଘରେ ଅଛି।
ଡିଷ୍ଟ୍ରିକ୍ଟଟା ଜାଣିନା? ଛୋଟବେଳୁ ମାମୁଁ ଘରେ।
କେହି କିଛି କୁହନ୍ତିନି।
କେହି କିଛି କୁହନ୍ତିନି?
ଆଉ ପଚାରେନି କି କେହି ମତେ କିଛି କୁହନ୍ତିନି।
ଆଉ ଡିଷ୍ଟ୍ରିକ୍ଟଟା ବି କଥା ପଚାରୁନୁ ନା?
କିଛି ପଚାରେନି।
ଆଉ ଭାଇ, ଆଉ ତୁ ତୋ ମାମୁଁ ଘର ଡିଷ୍ଟ୍ରିକ୍ଟ କେଉଁଠି?
ସେବେ ବି ମୁଁ କିଛି ପଚାରେନି।
ଆଉ?
କିଛି ପଚାରେନି ମୁଁ କାହାକୁ।
କାହିଁକି? ତୋ ମାମୁଁ ଘର ଡିଷ୍ଟ୍ରିକ୍ଟ କେଉଁଠି ଜାଣିନୁ?
କିଛି ବା ମୁଁ ପଚାରି ହିଁ ନାହିଁ, ପଚାରିବି କାହିଁକି?
ଆଉ ତୁମ ଜିଲ୍ଲା?
ହଁ, ଆମ ଜିଲ୍ଲା ଅଛି।
କେଉଁଠି?
ଆମ ଜିଲ୍ଲା ଭଦ୍ରକ।
ଓ, ତୁମ ଜିଲ୍ଲା ଭଦ୍ରକ, କିନ୍ତୁ ତୁମ ଡିଷ୍ଟ୍ରିକ୍ଟ ଜାଣିନ। ନବମ କ୍ଲାସ୍ ତୋର। ଆଉ ତୁମ ବ୍ଲକ?
ବ୍ଲକ ହଉଛି ଏଠି।
କେଉଁଠି?
ଜିତାନା।
ବ୍ଲକ ତୁମର ଜିତାନଗା। ଓ, ଭଲ। ଆଉ କ'ଣ ଦୋକାନ ଆସିଥିଲ? କ'ଣ ନେବ? ହଁ, ନିଅ, ଚା କରିବ। ହଉ, ପିଅ ଆଉ। ଭଲ, ଓକେ। ପାଠ ତ ପଢ଼ୁଛ, ମନ ଦେଇ ପଢ଼ିବ। ହଉ, ପାଣି ଟିକେ ଆଣ ସୁମି, ମୁଁ ଟିକେ ପାଣି ପିଇଲେ ତୁମ ହାତରୁ ମାର୍କେଟ ଯିମି। କ'ଣ କହୁଛ ସୁମି? ଆଜି ସୁନ୍ଦର ପରିବେଶ ପୁରା। ସୁମି କହୁଛ ତୁମେ, ସୁମି କହୁଛନ୍ତି ତୁମେ ଆଉ ଗୋଟେ କାଡ଼ା ଆଣିବ, ମୋ ହାତରୁ କ'ଣ ପାଣି ପିଇବ? ଦିଅ ଜଲ୍ଦି। ଆକ୍ଚୁଆଲି ଏଇଠି ଆମ୍ବ ପାଚିଛି, ଦେଖନ୍ତୁ, ଆମ୍ବ ପାଚିଛି। ମୁଁ ମାରିଦେବି, ଖସିବ, ଦେଖିବେ। ଆଁ ଦେଖନ୍ତୁ କେତେ ସୁନ୍ଦର ଆମ୍ବ। ଜଲ୍ଦି ଯାଅ, ପାଣି ମୁନ୍ଦେ ମୋ ନାଇଁ ନେଇକି ଆସିବ। ତୁମ ହାତରୁ ପାଣି ପିଇଲେ ମୋତେ ଟିକେ ଭଲ ଲାଗେ। ଏଇଟା କେତେ ଧରିଲ ଦେଖିଆ ସୁମି? ଲୋ ବାମ୍ଫ। ହଁ, ଯା ନେଇକି ଆସିବ ପାଣି ଟିକେ। ହଉ, ଯା ନେଇକି ଆସିବ, ଯା। ପାଣି ପାଚି ନାହିଁ। ହଁ, ପାଚିକି ଏଗୁଡ଼ା ପାଚି ହେଇଯିବା, ଦେଖେ ନା।
ମା କାଲି ତାଙ୍କର ଗୋଟେ।
ହେଇ ଗଳି ପାଇଲା। ଏଇଠି ମୁତୁଚ, ଏଇଠି ପଡ଼ିଛି। ହେଲେ ସୁମି ହାତରୁ ଟିକେ ପାଣି ପିଇଦେଲେ ମୋତେ ସ୍ୱର୍ଗ ସୁଖ ମିଳେ। ଆକ୍ଚୁଆଲି ଇଏ ପାଣି ନୁହଁ, ଇଏ ହେଉଛି ଅମୃତ।
କହିଦେଇଛନ୍ତି ତ ବହୁତ କଥା, ସେଇଥିପାଇଁ ଏଇ ମୋବାଇଲ ଏକା ଟେକୁଛନ୍ତି।
ଆଁ, କ'ଣ ହେଲା? କ'ଣ କ'ଣ କହିଲୁ?
କିଛି ନାହିଁ।
ପାଣି ପିଇଦେନି ମାନେ ଏଉଠୁ ଏ ଯାଏ, ପେଟ ଯାଏ ପୁରା ଗଳି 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 ଗଳିକା ପଳେଇଲା। ନା ଅମୃତ ନା, ପିଇଦେଲା ମାନେ ସବୁ ସଫା ହେଇଯିବ। ସୁମି ହାତର ପାଣି କମାଲ। ତ ଯାହା ବି ହଉ, ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। So love you all, take care, bye. ମୁଇଁ କହିଲେ ଟିକେ ସିମେଇ ଖାଇଏ। ସିମେଇ ଖାଇବ? ନିଅ। ଲୋ ବାପ, ସେ ତୁମେ କ୍ରିକେଟ ଫ୍ରିକେଟରେ ଯିବ, ବୁଝିଲ? ଓ, ଏଇ ଜାଗାଟା ଦେଖତେ, ୱାଓ ନା ନାଇଁ, ଗଜବ ଦେଖାଯାଉଛି ପୁରା। କେବଳ ଏଇ ସବୁ ବର୍ଷାର କାରନାମା, ଆଉ କାହାର ନୁହଁ। ବାह।
ଏଇଭଳିଆ ପାଗ ସବୁବେଳେ ରୁହନ୍ତା, ମୋତେ ଟିକେ ଭିଡ଼ିଓ କରିବା ପାଇଁ ସୁବିଧା ହୁଅନ୍ତା। କାହିଁକିନା ଏ ଗରମ ପଡ଼ିଲେ ମୁଁ ଟିକେ ଭିଡ଼ିଓ କରିପାରେ ନାହିଁ। କାହିଁକି ନା କରିପାରେନି, ମୋତେ ଭାରି ବୋରିଂ ଲାଗେ ଗରମରେ ଭିଡ଼ିଓ କରିବା ପାଇଁ। ଶୁଏ ରେଣ୍ଡମ୍ ଫ୍ୟାନ୍ ଦେଇ ଦେଇକି ଘରେ। ଇଏ ଆଉ ଜମା ଏତିକି ଅଛି କଦଳୀ। ଚାଲ, ବେପାର ଟୋଟାଲ ନାହିଁ, ବେପାର ପୁରା ଦିମାଗ, ବେପାର ପୁରା ଫାଲତୁ, ମଜା ନାହିଁ। କାଲି ତ ସବୁ ସରିଯାଇଥିଲା। ଲୋକ ତ ମାର୍କେଟରେ ନାହାନ୍ତି, ବେପାର ହବ କ'ଣ? ଓହୋ, କାକୁଡ଼ି 30 ଟଙ୍କା, ଆଉ ଏତିକି ବାଇଗଣ 30 ଟଙ୍କା, ଆଉ ଏତିକି କଦଳୀ ଅଛି। ଡର୍ଜନ 50। ଶେଷରେ କଦଳୀ ସରିଲା, ଏଇ ଗୋଟେ ରହିଲା, ଏଇଟା ଏତିକି ଆଉ ଇଏ ଏତିକି, ବାସ୍।